ମାଲବାହୀ ଟ୍ରେନରେ ନିଆଁ। ଦକ୍ଷିଣ ପୂର୍ବ ରେଳପଥର ରୂପସା ଷ୍ଟେସନ ନିକଟରେ ଘଟିଛି ଏହି ଅଘଟଣ। କୋଇଲା ବୋଝେଇ ହୋଇ ଷ୍ଟେସନରେ ଛିଡ଼ା ହୋଇଥିବା ବେଳେ ଲାଗିଯାଇଥିଲା ନିଆଁ। ତେବେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ଖବର ପାଇ ବାଲେଶ୍ୱର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଜାରି ରଖିଛି। ଗତକାଲିଠାରୁ କୋଇଲା ବୋଝେଇ ହୋଇ ଷ୍ଟେସନରେ ଛିଡ଼ା ହୋଇଥିବା ବେଳେ ଆଜି ସକାଳେ ହଠାତ୍ ନିଆଁ ବାହାରିଥିବା ସହ ଧୂଆଁ ବାହାରିବା ସହ ନିଆଁ ଲାଗିଥିବା ଦେଖିବାକୁ ମିଳିଥିଲା। ଅଗ୍ନିଶମ ବାହିନୀ ବର୍ତ୍ତମାନ ପହଞ୍ଚି ନିଆଁକୁ ଆୟତ୍ତ କରୁଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଜିତ ଦାସ ଆମର ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଅଜିତ, ପ୍ରାଥମିକ ଭାବରେ ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇ ସାରିଲାଣି କି ଏବଂ ଇଏ ନିଆଁ କିଭଳି ଏବଂ କେଉଁଭଳି ପରିସ୍ଥିତିରେ ଲାଗିଲା ଏବଂ କେବେଠାରୁ ଇଏ ମାଲବାହୀ ଟ୍ରେନ୍ଟି ସେଠାରେ ଛିଡ଼ା ହୋଇଥିଲା, ସୂଚନା କ'ଣ ସବିଶେଷ ସେ ବାବଦରେ?
ଦେଖନ୍ତୁ ସୁନିତା, କହିବାକୁ ଗଲେ ଆଜି ସକାଳେ ହଠାତ୍ ମାଲବାହୀ ଟ୍ରେନରେ ଥିବା ଯେଉଁ କୋଇଲା ବୋଝେଇ ଟ୍ରେନଟି ଛିଡ଼ା ହେଇଥିଲା, ସେଠାରେ ହଠାତ୍ ଧୂଆଁ ବାହାରିଥିଲା ଏବଂ ଧୂଆଁ ବାହାରିବା ପରେ ସାଧାରଣ ସ୍ଥାନୀୟ ଲୋକେ ଏବଂ ଯେଉଁ ରେଳ ବିଭାଗର କର୍ମଚାରୀ ଫାୟାରକୁ ଖବର ଦେଇଥିଲେ। ଫାୟାର ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସେଠାରେ ନିଆଁକୁ ଆୟତ୍ତ କରୁଛି। କିନ୍ତୁ ଏ ଯେ ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ହୋଇଛି, କାରଣ ଗରମରୁ ଲାଗି ଥାଇପାରେ କିମ୍ବା କିଏ ଲଗେଇ ଦେଇପାରେ, ଏ କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡ଼ିନାହିଁ। ବର୍ତ୍ତମାନ ରେଲୱେ ବିଭାଗ ବର୍ତ୍ତମାନ ତଦନ୍ତ ଚାଲୁ ରହିଛି। ପ୍ରାୟ ଅଧଘଣ୍ଟା କାଳ ନିଆଁ ଜଳିବା ପରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁଟିକୁ ଆୟତ୍ତ କରିଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ସୂଚନା ଅଛି, କୌଣସି ଦୁର୍ଘଟଣା ଘଟିନାହିଁ କି କୌଣସି ଅଘଟଣ ମଧ୍ୟ ଘଟିନାହିଁ। କାରଣ ଯେହେତୁ ବାଲେଶ୍ୱର ଅଗ୍ନିଶମ ବିଭାଗ 10ରୁ 15 ମିନିଟ୍ ଭିତରେ ପହଞ୍ଚି ନିଆଁଟିକୁ ଆୟତ୍ତ କରିଛି ଏବଂ ରେଲୱେ ବିଭାଗ ଏହାର ତଦନ୍ତ ଜାରି ରଖିଛି। ସ୍ନିଗ୍ଧା।
ଅଜିତ, ଇଏ ମାଲବାହୀ ଟ୍ରେନ୍ଟି, କୋଇଲା ବୋଝେଇ ଟ୍ରେନ୍ଟି କେତେ ସମୟ ହେଲା ସେହି ଲାଇନ୍ରେ ଠିଆ ହୋଇଥିଲା?
ଦେଖନ୍ତୁ, କହିବାକୁ ଗଲେ ଆଜି ସକାଳୁ ହିଁ ସେ ଛିଡ଼ା ହୋଇଥିଲା, କାରଣ ସକାଳୁ ହିଁ ଛିଡ଼ା ହେଇଥିଲା। ହଠାତ୍ ଛିଡ଼ା ହେବା ପରେ ଯେଉଁ 8ଟା 30 ମିନିଟ୍ ସମୟରେ ହଠାତ୍ ସେ କୋଇଲା ବୋଝେଇ ଯେଉଁ ମାଲବାହୀ ଟ୍ରେନଟି ଥିଲା, ହଠାତ୍ ଧୂଆଁ ବାହାରିବାର ଲୋକେ ଏବଂ ଜିଆରପି ମଧ୍ୟ ଦେଖିଥିଲେ, ଯାହାଫଳରେ କି ସେମାନେ ସନ୍ଦେହ କରିଥିଲେ ଯେ ଅଗ୍ନିକାଣ୍ଡ ଥାଇପାରେ। ଏବଂ କିଛି ସମୟ ପରେ ମଧ୍ୟ ନିଆଁଟି ହୁ ହୁ ହୁତୁ ହୁତୁ ହୋଇ ଜଳିଥିଲା ଏବଂ ଜଳିବା ପରେ ମଧ୍ୟ ସେଠାରେ ସ୍ଥାନୀୟ ଲୋକେ ଫାୟାର ବ୍ରିଗେଡକୁ ଖବର ଦେଇ ନିଆଁଟିକୁ ବର୍ତ୍ତମାନ ଆୟତ୍ତ କରିଛନ୍ତି ଏବଂ ଯେଉଁ ରେଳ ବିଭାଗ ବର୍ତ୍ତମାନ ତଦନ୍ତ ଜାରି ରଖିଛନ୍ତି।
ରେଳ ବିଭାଗର କେଉଁ କେଉଁ ଅଧିକାରୀ ବା କର୍ମଚାରୀମାନେ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଯେ କେଉଁଭଳି ପରିସ୍ଥିତିରେ ନିଆଁ ଲାଗିଲା?
ନିଆଁ ଲାଗିବାର କାରଣ ଯେହେତୁ ଅସ୍ପଷ୍ଟ ହୋଇଛି, କାରଣ ରେଲୱେ ବିଭାଗର ଯେଉଁ କର୍ମଚାରୀ ବର୍ତ୍ତମାନ ସେଠାରେ ଉପସ୍ଥିତ ଥିଲେ, ଜିଆରପି ଏବଂ ଷ୍ଟେସନ ମାଷ୍ଟର ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ତାଙ୍କର ଉଚ୍ଚପଦସ୍ଥ ଅଫିସରକୁ ଖବର ଦେଇଥିଲେ ଏବଂ ଉଚ୍ଚପଦସ୍ଥ ଅଫିସର ଆମ ପାଖରେ ଯାହା ସୂଚନା ଅଛି ପହଞ୍ଚି ନାହାନ୍ତି, ଯେହେତୁ ନିଆଁଟି ଆୟତ୍ତ କରିଛନ୍ତି ଏବଂ ସେମାନେ ପ୍ରାଥମିକ ସ୍ତରରେ ସେ ଇନଫର୍ମେସନ ଦେଇଛନ୍ତି। କାରଣ ଯେହେତୁ ବାହାନଗାରେ ଯେଉଁ ରେଳ ଦୁର୍ଘଟଣା ହେଇଥିଲା, ସେଠାରେ ସମସ୍ତ ପଦସ୍ଥ ଅଫିସର ସେଥିପାଇଁ ସେଠାରେ ବ୍ୟସ୍ତ ଥିବାରୁ ବର୍ତ୍ତମାନ ସୁଦ୍ଧା ସେଠାରେ ପହଞ୍ଚି ପାରିନଥିବା ଆମ ପାଖରେ ଯାହା ସୂଚନା ରହିଛି। ସ୍ନିଗ୍ଧା।
ସ୍ଥାନୀୟ ଲୋକମାନେ ଅଜିତ ଏ ସମ୍ପର୍କରେ କ'ଣ କହୁଛନ୍ତି ଯେ ନିଆଁ କେତେବେଳେ ଲାଗିଲା, କିଭଳି ଭାବରେ ସେମାନେ ଦେଖିଲେ ଧୂଆଁ ବାହାରିବାର ଏବଂ କ'ଣ କିଛି କାହାକୁ ଦେଖିଥିଲେ କି ବା କେଉଁଭଳି ପରିସ୍ଥିତିରେ ନିଆଁ ଲାଗିଥାଇପାରେ, କ'ଣ ଅନୁମାନ କରୁଛନ୍ତି ସ୍ଥାନୀୟ ଲୋକମାନେ ବା ଜିଆରପି ଯିଏ ଉପସ୍ଥିତ ଥିଲେ ସେ ସମୟରେ ସେତେବେଳେ?
ଦେଖନ୍ତୁ, ଜିଆରପି ଏବଂ ସ୍ଥାନୀୟ ଲୋକ କହିବା ଅନୁସାରେ ଯେହେତୁ ରେଲୱେ ଷ୍ଟେସନରେ ଗାଡ଼ିଟି ଛିଡ଼ା ହେଇଛି, ଛିଡ଼ା ହେବା ସମୟରେ ହୁତୁ ମାନେ ଧୂଆଁଟି ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକ ଏବଂ ଜିଆରପି। ସେତେବେଳେ ସେମାନେ ବୁଝିପାରିନାହାନ୍ତି କିଏ ନିଆଁ ଲଗେଇଛି, କଣ କରିଛି, କାରଣ ଅତ୍ୟଧିକ ଗରମରୁ ମଧ୍ୟ ନିଆଁ ଲାଗିଯାଇ ଥାଇପାରେ ବୋଧେ ସାଧାରଣରେ ଚର୍ଚ୍ଚା ହେଉଛି। କିନ୍ତୁ ଯେହେତୁ ସ୍ଥାନୀୟ ଲୋକମାନେ ସେଟା କାହାକୁ ଦେଖିନାହାନ୍ତି କି ଜିଆରପି କାହାକୁ ମଧ୍ୟ ସନ୍ଦେହ ବର୍ତ୍ତମାନ ଘେରକୁ ଆଣିନାହିଁ ଏବଂ ବର୍ତ୍ତମାନ କିଏ ନିଆଁ ଲଗେଇ ଥାଇପାରେ ମଧ୍ୟ ବର୍ତ୍ତମାନ ଯାହା ପାଖ ତାଙ୍କ ପାଖରେ କୌଣସି ପ୍ରମାଣ ନାହିଁ। ସେ ତଦନ୍ତ କଲା ପରେ ହିଁ ସେମାନେ ସଠିକ ତଥ୍ୟ ଦେଇପାରିବେ ବୋଲି ଆମକୁ ଯାହା ସୂଚନା ଦେଇଛନ୍ତି। ବର୍ତ୍ତମାନ ତଦନ୍ତ ପରେ ହିଁ ଏହାର ସତ୍ୟାସତ୍ୟ ଜଣାପଡ଼ିବ, କାରଣ ଯେହେତୁ ଷ୍ଟେସନରେ ହିଁ ଧୂଆଁଟା ବାହାରିଛି। ସକାଳୁ ଟ୍ରେନଟି ଛିଡ଼ା ହେଇଥିଲା, ସକାଳୁ ହିଁ ଯେହେତୁ 8ଟା 30 ମିନିଟ୍ ଧୂଆଁ ବାହାରିବା ଦେଖି ଲୋକେ ଏବଂ ଜିଆରପି ଫାୟାର ବ୍ରିଗେଡକୁ ଖବର ଦେଇଥିଲେ। କିନ୍ତୁ କିଏ ଲଗେଇ ଥାଇପାରେ କିମ୍ବା କୋଉ କାରଣ ଲାଗିଛି, ଏହାର ତଦନ୍ତ ପରେ ହିଁ ଜଣାପଡ଼ିବ। ସ୍ନିଗ୍ଧା।
ଅଜିତ, ଇଏ ଯାହା ଆମେ ଦୃଶ୍ୟ ମଧ୍ୟ ଦେଖୁଛୁ, ଫର୍ଷ୍ଟ ଭିଜୁଆଲ ଯେ ଯେତେବେଳେ ନିଆଁ ଲାଗିଥିଲା ଏବଂ ଧୂଆଁ ବାହାରୁଛି ସେଇ କଣ୍ଟେନର ଯେଥିରେ କୋଇଲା ବୋଝେଇ ହୋଇଥିଲା ଏବଂ ଅଗ୍ନିଶମ ବିଭାଗର ଅଧିକାରୀମାନେ ସେଠାରେ ପହଞ୍ଚିଛନ୍ତି ଏବଂ ନିଆଁକୁ ଆୟତ୍ତ କରିଛନ୍ତି। ଇଏ ଗୋଟେ ସୌଭାଗ୍ୟର କଥା, କୌଣସି ଅଘଟଣ ସେଭଳି ହୋଇନାହିଁ। କିନ୍ତୁ କେତୋଟି କଣ୍ଟେନରରେ ନିଆଁ ଲାଗିଥିଲା ବା କେତୋଟି କଣ୍ଟେନର କୋଇଲା ବୋଝେଇ ହୋଇଥିଲା, କେତୋଟି କଣ୍ଟେନରରେ ନିଆଁ ଲାଗିଥିଲା, ସେ ସମ୍ପର୍କରେ କ'ଣ ସୂଚନା?
ଦେଖନ୍ତୁ, ଯାହା ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି, ଗୋଟିଏ କଣ୍ଟେନରରେ ନିଆଁ ଲାଗିଥିଲା। ମିନିମମ୍ 20, ଆନୁମାନିକ 20ଟା କଣ୍ଟେନର ସେଥିରେ ଥିଲା, କିନ୍ତୁ ଗୋଟିଏ ବଗିରେ ନିଆଁ ଲାଗିଥିଲା। ଯେହେତୁ ନିଆଁକୁ ଆୟତ୍ତ କରିଥିଲେ ଅଗ୍ନିଶମ ବିଭାଗ, ସେଥିପାଇଁ ଟ୍ରେନର କୌଣସି ଅଘଟଣ କିମ୍ବା ଦୁର୍ଘଟଣା ଘଟି ନାହିଁ। ଏବଂ ଯାହା ମୋ ପାଖର ସୂଚନା ଅଛି, ସେମାନେ କହୁଥିଲେ ଯେ ଟ୍ରେନଟି ଛାଡ଼ି ମାନେ କିଛି ସମୟ, ଅଳ୍ପ ସମୟ ମଧ୍ୟରେ ଛାଡ଼ିବାର ଥିଲା, କିନ୍ତୁ ଯେହେତୁ ନିଆଁ ଲାଗିଛି।
ଓକେ ଅଜିତ, ଇଏ ସୌଭାଗ୍ୟର କଥା କି ଗୋଟିଏ କଣ୍ଟେନରରେ ନିଆଁ ଲାଗିଥିଲା, କିନ୍ତୁ ଅଗ୍ନିଶମ ବାହିନୀ ତୁରନ୍ତ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି। କିନ୍ତୁ କେଉଁଭଳି ପରିସ୍ଥିତିରେ ନିଆଁ ଲାଗିଲା ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ। ଧନ୍ୟବାଦ ଅଜିତ ଦାସ, ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।